ନବ ଦାସଙ୍କ ବ୍ୟକ୍ତିଗତ ଶତ୍ରୁତାରୁ ଗୋପାଳକୁ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରୁ ଉଲ୍ଲେଖ ସୂଚନା। ଆଇପିସିର ଧାରା 120 ବି ଅର୍ଥାତ୍ ହତ୍ୟା ଷଡ଼ଯନ୍ତ୍ର ଦଫା ଲଗାଇ ନାହିଁ ତଦନ୍ତକାରୀ ସଂସ୍ଥା। 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ ପରେ ବିଶ୍ୱସ୍ତ ସୂତ୍ରରୁ ମିଳିଲା ସୂଚନା। ସଂସଦ ଭବନ ଉଦ୍ଘାଟନକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ଜନସ୍ୱାର୍ଥ ମାମଲା ଖାରଜ। ଏଭଳି ମାମଲାରେ ବିଚାର କରିବା ସୁପ୍ରିମକୋର୍ଟର କାମ ନୁହେଁ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଷ୍ଟ୍ରପତି ସଂସଦ ଭବନ ଉଦ୍ଘାଟନ କରିବା ପାଇଁ ଦାଖଲ ହୋଇଥିଲା ପିଆଇଏଲ୍। ଶିମିଳିପାଳ ଅଭୟାରଣ୍ୟ ଫରେଷ୍ଟ ଗାର୍ଡ ମୃତ୍ୟୁ ଘଟଣା। ପୋଲିସ କମ୍ବିଂ ଅପରେସନ ବେଳେ ଗିରଫ ହେଲେ 3 ଶିକାରୀ। ଜବତ ହେଲା ଆଉ 5 ଦେଶୀ ବନ୍ଧୁକ। ଅଭିଯୁକ୍ତକୁ ଗୁପ୍ତ ସ୍ଥାନରେ ରଖି ପୋଲିସର ପଚରାଉଚରା ଜାରି। ସାଧାରଣ ନିର୍ବାଚନ ପୂର୍ବରୁ ସରଗରମ ପୁରୀ ରାଜନୀତି। ବିଧାନସଭା ପାଇଁ କାହାକୁ ଟିକେଟ୍ ଦେବ ବିଜେଡି? ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନାଁକୁ ନେଇ ଚର୍ଚ୍ଚା। ମଇଦାନକୁ ଓହ୍ଲାଇ ପାରନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ଚଳିତ ବର୍ଷରୁ ଭୁବନେଶ୍ୱରରେ ଆରମ୍ଭ ହେବ ମେଟ୍ରୋ ଟ୍ରେନ୍ କାମ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ପରାମର୍ଶରେ ପ୍ରସ୍ତୁତ ହେଉଛି ଡିପିଆର୍। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସୂଚନା ଦେଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ଜମିଜମା କିଣାବିକା ପାଇଁ ବଦଳିଲା ନିୟମ। ଏଣିକି ଅନଲାଇନରେ କରିବାକୁ ହେବ ସ୍ଲଟ୍ ବୁକିଂ। ମିଳିଥିବା ସମୟ ଅନୁସାରେ କରାଯିବ ପଞ୍ଜୀକରଣ। ଭିଡ଼ ସମସ୍ୟା ଦୂର କରିବା ପାଇଁ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ପକ୍ଷରୁ ଘୋଷଣା। ମହିଳାଙ୍କ କାନ୍ଧରେ ପାଲିଙ୍କିରେ ବିଦା ହେଲେ ଦେବୀ ପାର୍ବତୀ। ମହାଦେବଙ୍କୁ କାନ୍ଧେଇ ନେଲେ କୁନି କୁନି ପିଲା। ବିରାଟ ଶୋଭାଯାତ୍ରାରେ ଯୁଗଳ ଦର୍ଶନ ଦେଉଛନ୍ତି ଦେବଦମ୍ପତି।